ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପହଞ୍ଚିଯାଇଛୁ ଏକ ନୂଆ ଜାଗାରେ। ଆଉ ଜାଗାଟି ବହୁତ ସୁନସାନ। ଆମ ଘରଠୁ ବହୁତ 50-60 କିଲୋମିଟର ହେବ। ତ ଆମେ ଘରକୁ ଯାଇପାରିଲୁନି, ଆସିଥିଲୁ ଗୋଟେ ଜାଗାକୁ, ଘରକୁ ଯାଇପାରିଲୁନି। ତ ଏଠି ଆଦିବାସୀ ଏରିଆ, ତ ଆମେ ଏଠି ରହିଯାଇଛୁ। ତ ଏଠି ଲୋକମାନେ କହୁଛନ୍ତି ଯେ, ଆଦିବାସୀ ଲୋକମାନେ କହୁଛନ୍ତି ଯେ ଏଠି ବହୁତ କିଛି ରୋଗ ହେଇଥିଲା, ମରିଯାଇଥିଲେ ବହୁତ ଲୋକ। ତ ଏଠି ରାସ୍ତା କରରେ ସବୁ ପୋତି ଦେଇଥିଲେ। ତ ସେ ଲୋକମାନେ କହୁଛନ୍ତି ଯେ ରାତିରେ ବାହାରୁଛନ୍ତି ବୋଲି ସିଏ ରାସ୍ତାରେ ଚାଲୁଛନ୍ତି, ଆଉ ରାତିରେ ମୁଣ୍ଡ ବି ଗଡ଼ୁଛି ରାସ୍ତା ମଝିରେ। ତ ଆମେ ସେଇ ଭିଉଟା ଦେଖିବା ପାଇଁ ଆସିଛୁ। ଦେଖନ୍ତୁ କ'ଣ ହେଉଛି, ଚାଲ ଆସନ୍ତୁ ଦେଖିବା।
ଚାଲ ଦେଖିବା, ଚାଲ ଦେଖିବା।
ଏଇଟା ଟିକେ ଦେଖିଦିଅ, ଏଇଟା ଟିକେ ଦେଖିଦିଅ।
ଚାଲ ଆଗକୁ ଆଗକୁ ଚାଲ, ଦେଖିବା କ'ଣ ହଉଛି, ଦେଖିବା କୋଉଠି କ'ଣ ଅଛି। ଗାଡ଼ିଟାକୁ ଏପଟିକି ରଖିବା କଥା, ଗାଡ଼ି ନହେଲେ ସେଠି ରଖିଦେଇ ଆସିଲନି ସେ ଆଦିବାସୀ ଘର ପାଖରେ, ତାଙ୍କ ଘର ପାଖରେ। ଏଠି ଠାକୁରଙ୍କର ତାଙ୍କର ଗୋଟେ ମନ୍ଦିର ଅଛି ହନୁମାନଙ୍କର। ଜୟ ହନୁମାନ।
ଜୋରେଇକି ଯା, ଜୋରେଇକି ଯା। ଜୟ ହନୁମାନ।
ଚାଲ ଭାଇ ଦେଖିବା, ଦେଖିବା କ'ଣ ହଉଛି, ଚାଲ
ଜୟ ହନୁମାନ। ଆସନ୍ତୁ।
ଦେଖିବା କ'ଣ ହଉଛି, ଚାଲ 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 ରେ ଚାଲ।
ଲାଇଟ୍ ମାରୁନି, ଲାଇଟ୍।
ସାଇଡ୍ କି ବି ମାରୁଥିବ, ଦେଖୁଥିବ, ଏପା ସେପା ସବୁଆଡ଼େ ମାରୁଥିବ। ଲାଇଟ୍ କ'ଣ ଦେଖାଉନି କ୍ୟାମେରାରେ, କିଛି ଭଲସେ ଆସୁନି ବି। ଦେଖ ଆଗରେ କ'ଣ ଅଛି ଦେଖ।
ଦିଟା ଯାକ ମଶାଣି, ଦିଟା ଯାକ ମଶାଣି।
ମଶାଣି କ'ଣ ମାନେ ସେ ଯୋଉ ପୋତି ଦେଇଥିଲେ ସେଇଥିପାଇଁ ସେ ଗାଁ ଲୋକ ତାପରେ ପୋତାପୋତି କଲେ। ସେ ଆଦିବାସୀ ଲୋକ ନା, ସେ କ'ଣ ଜାଣିଛନ୍ତି ତାଙ୍କର କ'ଣ ଇନଫେକ୍ସନ୍ ହେଇଥିଲା ନା କ'ଣ ମରିଗଲେ। ତାଙ୍କର ତ ଚିକିତ୍ସା ନାହିଁ ନା, ମରିଗଲେ ସେଥିପାଇଁ। 10-12 ଜଣ କି କେତେ ମରିଛନ୍ତି କେଜାଣେ, ସେ ତ ବି ଠିକ୍ ସେ କହିପାରୁନାହାନ୍ତି।
ବହୁତ ଦୂରକୁ ପଳେଇ ଆସିଛନ୍ତି।
ଭୁଲ କରିଛନ୍ତି ନା। ଆମେ ଆସିଥିଲେ କ'ଣ ବୁଲିବା ପାଇଁ, କିଛି ବାଟ ବୁଲିବାକୁ ଆସିଥିଲେ ଆଉ ରହିଯାଇଛନ୍ତି ତ ସେ ମନା କଲେ ନା କରିବାନି। ଚାଲ ଚାଲ।
ସେ ଆଗକୁ ଟିକେ ଯାଇ ଦେଖିବା ସେ ସାଇଡରେ।
କୁହୁଡ଼ି କେତେ ଜୋରେ ପଡୁଛି, ଥଣ୍ଡା ଲାଗୁଛି ନା
ହଁ,
ଭାଇ? ଫୁଲ ପିନ୍ଧିକି ଆସିବାର ଥିଲା, ସେଠି ରଖିଦେଇକି ଆସିଲେ ଯୋଉ ଆମେ ବ୍ୟାଗ୍ ତାଙ୍କ ଘରେ। ଫୁଲ ପିନ୍ଧିକି ଆସିବାର ଥିଲା, ହାଫ୍ ପିନ୍ଧିକି ପଳେଇ ଆଇଲେ।
ରାତିରେ ମୁଁ ହାଫ୍ ପିନ୍ଧେ ନା, ସେଥିପାଇଁ ପଳେଇ ଆଇଲି ଏତେ।
ଏଇ ପାହାଡ଼, ଏଇ ପାହାଡ଼ ଦେଖ।
ସମସ୍ତେ ତ ହାଫ୍ ପିନ୍ଧନ୍ତି ନା।
ମୁଁ ପିନ୍ଧେ ଏତେ।
ଚାଲ ଚାଲ ଭାଇ, ଏଠି ରୁହନି, ଚାଲ ଦେଖିବା ଆଗକୁ, ଦେଖିବାନି। ଆରେ କେତେ ବାଟ ଅଛି ବା, ଆହୁରି କେତେ ବାଟ ଅଛି? କିଛି ବୋଧେ ତାଙ୍କର କିଛି ପୂଜା ପୂଜି ହଉଛି ବୋଧେ ଆଗରେ।
ଏ ପୁରା ପୁରା ତ ସୁନସାନ ରୋଡଟା, ଆଉ କଣ?
ଭାଇ ଅବିନାଶ ଭାଇ, ଯଦି ପୂଜା ହଉଛି ବୋଧେ ତାଙ୍କର ସେପଟେ ସାଉଣ୍ଡ ଶୁଭୁଛି ନା, ମାଇକ୍ ସାଉଣ୍ଡ। ସୁନସାନ ହେଇଗଲାଣି ତ, ମାନେ ସାଉଣ୍ଡ କିଛି ଆସୁନି।
ବିଲଟା ତ,
କିନ୍ତୁ ଆମେ ଏତେ ବାଟରୁ ଆସିଲେ ଦେଖା ହେଲାନି।
ବିଲଟା ତ ସେ ପାହାଡ଼ ପୁରା ପଳେଇ ଆସୁଛି ସାଉଣ୍ଡ 5-6 କିଲୋମିଟର କି ବେଶୀ ହବ। ସେ ପାଖକୁ ଟିକେ ସାଇଡ୍ ମାରୁଥିବ, ଦେଖାଯିବ ଯେମିତି ବ୍ୟାକଗ୍ରାଉଣ୍ଡ।
ଘଞ୍ଚ ଜଙ୍ଗଲ ଭଳିଆ ହେଇଛି।
ଯେତେ ବାଟ ପର୍ଯ୍ୟନ୍ତ ଦେଖିବେ ସେତେ ବାଟ ଜୁମ୍ କରିକି ଦେଖିବ, ସେତେ ବାଟ ପର୍ଯ୍ୟନ୍ତ ପୁରା ଜଙ୍ଗଲ ଭଳିଆ।
ଚାଲନ୍ତୁ।
ଇଆଡ଼େ ମାରେ, ଇଆଡ଼େ ମାରେ,
ଭାଇ ରୋଡକୁ ଆସ, ରୋଡରେ ଚାଲ, ଏପଟଟାକୁ ଦେଖେଇବା, ଏପଟ।
ଏପଟ ଟିକେ ଦେଖିବ।
ରୋଡ଼ରେ କ'ଣ କରିବା?
ନା ନା, ସେ ଯୋଉ କହୁଥିଲେ ନା, ସତରେ କଣ ମୁଣ୍ଡ ଗଡେ ନା କଣ ରୋଡରେ ସତରେ?
କହୁଥିଲି
ସେ ତ ମନା କଲେ ନା, କହିଲେ। ହଁ, ଦେଖ ଦେଖ, ସେଇ ମାରିଲ, ସେଇଠିକି ମାରିଲ, ଖାଲି ପଳାସ ଅଛି ନା।
ପୁରା ଅଧିକା
ଯେତେ ଦୂର ନ ନେବ ପଳେଇ
ଭାଇ,
ନା ନା, ସିଏ ଯୋଉ କହୁନଥିଲେ ନା ମୁଣ୍ଡ ଗଡେ ଆଉ
ବହୁତ ଖତରନାକ ଜାଗା ଲାଗୁଛି
ଏଇଟା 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 ଦେଖିଲେ, ଏଇଟା କଣ?
କଣ ଏ ସେ ଗଛର ଗୋଟେ କଣଟେ ଉଠିଛି, ଆଉ ଗୋଟେ ଗଛ ଉଠିଛି ତା ଦେହରେ ଲାଗିକି।
ଏଇଟା ଦେଖାଯାଉଛି ନା? ଜୁମ୍ କଲ, ଜୁମ୍ କଲ।
ଭାଇ। କିଛି ବି ନୁହଁ,
ଏ ସେ ପୁରା କେମିତି ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି।
ନା ନା, ସେ ଶୁଣ କଣ ହେଇଛି କହନି, ସେ ଡରି ଯାଇଛନ୍ତି, ବହୁତ ଡରି ଯାଇଛନ୍ତି।
ଜାଗାଟା ହେଇଛି ବହୁତ ଖତରନାକ ନା।
ତାଙ୍କୁ ସେ ଡରା ହେଇଛି ନା, ମାନେ ସେ ଇନଫେକ୍ସନ ମରି ତାଙ୍କରି ଗାଁ ଲୋକକୁ ସେ ଡରେଇଛି, ଆମକୁ ବି ଡରେଇବନି? କଣ ହେଇଛି? ଆମେ ବାହାରୁ ଆସିଛନ୍ତି, ଆମକୁ ବି ଡରେଇକି ମାରି ବି ପାରେ। କଣ ଅଛି ଆମର? ଆମର କଣ ଅଛି?
ଆସ ଭାଇ,
ସେ ମାରିଦବ ନା
ଆସ ଆଗକୁ ଯିବା।
ଭାଇ। ଜଣେ ନା କଣ ସେ ମୁଣ୍ଡ ଗଡେ ଭାଇ, କଣ ମାନେ ମୁଣ୍ଡ କେମିତି, ମାନେ କଣ ସେଟା ଗୋଟେ କୁହନ୍ତି କଣ ରୋଡରେ ମୁଣ୍ଡ ଗଡେ?
ସେ ବୋଧେ
ସେମିତି ଭିଉ ଆମେ ଦେଖିନାହାନ୍ତି କେବେ।
ଆମେ ତ କେବେ ଜାଣିନାହାନ୍ତି ନା ସେଇଟା କଣ ରୋଡରେ କଣ ମୁଣ୍ଡ ଗଡେ, ମାନେ କଣ କହୁଛନ୍ତି ସେ ଯୋଉ
ଦେଖିବା ଚାଲ।
ଯେତିକି ଭିଡିଓ ବି ଆମେ
ଚାରି ଟିକେ ଲାଇଟ୍ ମାରିଥିବ,
ଗୋଟେ।
କଲୁଣି
ଚାରି ଲାଇଟ୍ ମାରିଥିବ।
ଏମିତି
ଭାଇ ଯଦି ଭିଡିଓ କରୁଛ, ଆମେ ବି ଜାଣିନାହାନ୍ତି ନା ସେମିତି ରୋଡରେ ମୁଣ୍ଡ ଗଡେ। ମୁଁ ତ ଏବେ ଶୁଣୁଛି ନା, ଏ ତ କହିବାରୁ ତାଙ୍କ କଥାରୁ ଶୁଣୁଛି।
ମୁଣ୍ଡ ଘରେ କଣ ସେ, କିନ୍ତୁ ସେ ଆଦିବାସୀ ଲୋକ ଗୁଡା ଭାରି ବଢିଆ ଲୋକ।
ଭାଇ ସେ ମନା କଲେ ନା, ମନା କଲେ ନା ଅଭି ଭାଇ, ମନା କଲେ ନା, କହିଲେ ଯିବାନି ବୋଲି।
ରଖିଦେଲେ କେମିତି?
ହେଲା,
ନା ନା, ସେ ଏ ଭାଇ ଏଇଠି ଠିଆ ହେଇକି କଣ କୁହ, ସିଆଡ଼େ ଆଗକୁ ଯିବାନି ଭାଇ, ସିଆଡ଼େ ତ ନାଇଁ ନା, ସିଆଡ଼ିକି ରୋଡ ନାହିଁ, ସିଆଡ଼ିକି ସେପଟକୁ କିଛି ରୋଡ ନାହିଁ।
ଜଙ୍ଗଲ ଗୁଡା ସେ ପାଖ।
ଆଗକୁ ପଳେଇ ଆସିବା, କ'ଣ ହଉଛି ଦେଖିବା।
ଆଡ଼ିକି ଆସ ଭାଇ।
ଆଗରୁ ପଳେଇ ଆସିବା ଚାଲ।
ଆଉ ଟିକେ ଦେଖିଲେ ସେ ପାହାଡ।
ଭାଇ, ଏପଟ ସେପଟ ଲାଇଟ୍ ମାର, ଇଆଡ଼େ ସିଆଡ଼େ କ'ଣ? ହଁ ଭାଇ।
ଆସ, ଆଗକୁ ପଳେଇ ଆସ, ଆସ, ଆଗକୁ ଯିବା।
ଏଠି ଯିବାକୁ।
ଯିବା।
ଯିବା ଆଗକୁ।
ହୁଁ।
ଆଗକୁ ତ ରୋଡ
ହଁ, ଚାଲ।
କଣ ଡର ଲାଗୁଛି?
ଆଉ ନାହିଁ।
ସେପଟରେ ଜଣଙ୍କ ଘର ନା ଆଦିବାସୀର, ଲାଇଟ୍ ଜଳୁଛି। ହଁ, ସେଇଟା ଜଣଙ୍କ ଘର। ହଁ, ସେଇପଟା ଘର ନା?
ଆମେ ତ ଆଗକୁ ଯାଇନାହାନ୍ତି, ଅଟୋମେଟିକ।
ହଁ, ସେଇପଟେ ଘର ଜଣଙ୍କର। ହଁ, ଇଆଡ଼େ ଆସିବ ଭାଇ।
ହୁଁ।
ପଳେଇବା।
ଏପଟିକି ଯିବା, ଏପଟିକି ଯିବା,
କୁଆଡ଼େ?
ଏଇପଟେ ଯିବା। ଆମେ ଆସିଥିଲେ ନା କେଉଁଝର ଆସିଥିଲେ ନା କାମରେ।
ହୁଁ।
ହୁଁ।
କେଉଁଝରରେ ଦେଖୁଛୁ ନା, ଟ୍ରେନ୍ ସାଉଣ୍ଡ ଶୁଭୁଛି।
ପାଖ ଷ୍ଟେସନଟା ନାଁ କଣ?
ପାଖ ଷ୍ଟେସନଟା ବୋଧେ ହରିଚନ୍ଦନପୁର ନା କ'ଣ ସେପଟେ ପାଖ ଷ୍ଟେସନଟା।
ଏଇ ପାଖ ଲାଇଟ୍ ମାରୁଥିବ।
କେଉଁଝର ଛଡା ତ ଏମିତିଆ ଜଙ୍ଗଲ ଆଉ କୋଉଠି ବି ନାହିଁ।
ଭାଇ, ଆଗକୁ ରୋଡ ନାହିଁ, ସେ ଆଗରେ କେମିତି ରହିଛନ୍ତି କି ଜାଣେ।
ଆସ।
ସିଏ ଆଦିବାସୀ ଲୋକ କଣ କାହିଁ ତ ଫିଲ୍ ହଉନି ସେମିତି କିଛି ମୁଣ୍ଡ ଗଡେ କଣ ହୁଏ।
ନା, ସେମିତି କିଛି ଫିଲ୍ ହଉନି। ମାନେ ସେ ବହୁତ ଡରି ଯାଇଛନ୍ତି, ବୁଝିପାରୁଛ ନା?
ଟାଇମ୍ କେତେଟା ହେଇଛି?
ସେ କ'ଣ ହେଇଛି କୁହନି?
ଟାଇମ୍ କେତେଟା ହେଇଛି ଭାଇ?
ହଁ, ଟାଇମ୍ ତ 10:30 ଉପରେ ହେଲାଣି ନା।
ଟାଇମ୍ କେତେଟା ହେଇଛି? 10:30 ଉପରେ।
ନା, କ'ଣ ହେଇଛି କହିଲ? ସେ ଡରି ଯାଇଛନ୍ତି ଏକା ସହିତ ଯେମିତି ମରିଗଲେ, ତାପରେ ସେ ଡରି ଯାଇଛନ୍ତି।
ସେଟା ବି ଏଇ ବର୍ଷେ ଦେଢ ବର୍ଷ ହବ।
ଆବେ ଡରି ଯାଇଛନ୍ତି ସିଏ ଏମିତି ଏମିତି ସେ ଥୋଡ଼ି କହିଥାନ୍ତେ। ସେ ମୁଣ୍ଡ ଗଡୁଛି, ରାସ୍ତାରେ ବୁଲୁଛନ୍ତି।
ନା, ସେଟା ବି ଠିକ କଥା ନା, ସେମାନେ ଦେଖିଥିବେ କିଛି, ସେମାନେ ଦେଖିଥିବେ।
ସେ ଦେଖିଥିବେ ନା କିଛି।
ଆମେ ସିନା ଦେଖିନାହାନ୍ତି ଏଇନା, ଏପର୍ଯ୍ୟନ୍ତ ଦେଖିନାହାନ୍ତି ନା।
ଗାଁ ରୋଡ ନା।
ଆମେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନା, ସେମାନେ ଦେଖିଥିବେ ନା, ସେଇଥିପାଇଁ ସେ କହୁଛନ୍ତି।
ଆରେ ଟିକେ ଦେଖେଇଦବା ସେ ସାଇଟ୍ ମାଇଟ୍ ଗୁଡା।
ସାଇଡ୍ ଗୁଡ଼ା ଭାଇ ଦେଖ, ଏଇପଟେ ଲାଇଟ୍ ମାର, ଏପଟଟା ତ ଟୋଟାଲି ପଳେଇ ଆସୁଛି ନା।
ଏଇଟା ଦେଖେଇଲେ, ଏଇଟା ଦେଖେଇଲେ।
ଏ ସିଆଡ଼େ ଲାଇଟ୍ ମାର ଭାଇ। ଏଇଟାକୁ ଦେଖିଲେ ରୋଡ଼ରେ କ'ଣ ଦେଖିବ ଭାଇ? ମାର, ସେଇପଟେ ମାର, ଦେଖିବା।
ମାଛ।
ପାଣି ପା ସେପଟରେ, ସେପଟଟା ପାଣି ଭାଇ।
ଏଇଟା।
ସେ ଭିତରକୁ ମାର ଲାଇଟ୍, ଏପଟ ସେପଟ ଲାଇଟ୍ ମାରନି। ଲାଇଟ୍ ଏକରେ ଚାର୍ଜ ନାହିଁ, ଦ୍ୱିତୀୟରେ ଏପଟରେ ସେପଟେ ଦେଖାଯାଉନି ବି।
ଚାଲ ଆସ।
ଭାଇ, ଏପଟିକି ଆସ।
ଆଗକୁ ଯିବା, ଆସ। ଏଇପଟେ ମାରୁଥିବ।
ହେଲା, ଚାଲ ଦେଖ।
ଚାଲ।
ଏ ପାଖ ମାରିଲା, ଏ ପାଖ ମାରିଲା। ଅଳସ ଦେଖିଛ କେମିତି ଶୋଇଛି।
ଚାଲ, ଆଗକୁ ଚାଲ।
କଥା ଶୁଣି ମତେ ଆଗକୁ ଯିବା ପାଇଁ ବି ଡର ଲାଗୁଛି।
ଏ ଆସିଲେ ଏଇ ରୋଡ଼ରେ କ'ଣ ଡର ଲାଗୁଛି ତମକୁ?
ଗାଁ ଗହଳି, ଗାଁ ମୁଣ୍ଡର ଗାଁକୁ ପୁରା ରଖିଛନ୍ତି ସିକ୍ୟୁର ପୁରା। ଗୋଟେ ହନୁମାନ ମନ୍ଦିର ଗୋଟେ ଅଛି ଗାଁ ମୁଣ୍ଡରେ, ବାବାଙ୍କ ଆଶୀର୍ବାଦ।
ସେଇ ଭୂତ ପ୍ରେତ ବାହାରିଲେ ବୋଲି ସେ ଏଇ ମୁଣ୍ଡରେ କରିଛନ୍ତି ନା ମନ୍ଦିରଟା।
ମନ୍ଦିରଟା କରିଛନ୍ତି।
ହଁ, ସେଇଟା ବି ହେଇପାରିଥାଏ। ଆମେ ତ ଏଇଟା ପଚାରି ନାହାନ୍ତି ନା ତାଙ୍କୁ।
ନା ନା, ପଚାରିଥିଲେ କଣ କହିଥାନ୍ତେ।
ନା, ସିଏ ବି ଆମକୁ କହିନାହାନ୍ତି, କହିଥାନ୍ତେ ବୋଧେ।
ହଁ, ଗାଁ ମୁଣ୍ଡରେ କାହିଁକି ହନୁମାନ ମନ୍ଦିରଟା କରିଛନ୍ତି? ଏଇଟା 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 ଏଇଟା
ସେମାନେ କ୍ୟାମେରା ଆଗକୁ ଚାହୁଁନାହାନ୍ତି ନା ଆସିବା ପାଇଁ। ଆମେ ସେଇଟା କ'ଣ କ'ଣ ସେଇଟା
ଏଇଟା କଣ ଭାଇ?
ଗୋଟେ
କ'ଣ ଦେଖାଯାଉଛି ସେପଟେ?
ଭାଇ।
ଭଲ ଗୋଟେ ଜାଗାକୁ ଲାଇଟ୍ ମାରିଲ, ସେପଟେ ସେପଟେ।
ଭାଇ କଣଟା
ନା, କ'ଣଟେ ଥିଲା ନା?
ଦେଖ ଭଲସେ।
ହଁ, କଣ ଗୋଟେ ଥିଲା ବା।
ଥିଲା ନା?
ଜଣା ତ ପଇଲା କିଛି ଥିଲା ଭଳିଆ।
ସେଇପଟିକି ଗଲା ନା?
ହଉ, ଚାଲ ଚାଲ, ଆସ, ଚାଲ।
ଚାଲ।
କଣ ଥିଲା କିନ୍ତୁ ଏଠି।
ଏଇପଟାକୁ ଲାଇଟ୍ ମାରିଲ, ଏଇପଟଟା କେମିତି ହେଇଛି, ଏଇପଟା ଲାଇଟ୍ ମାରିଲ।
ଲେଟ୍ ନାଇଟ୍ ହେଲାଣି ନା। ଲେଟ୍ ନାଇଟ୍ ହେଲାଣି ନା, କିଛି ନା କିଛି ନାହିଁ।
ନା ଭାଇ, ସେ ଯେମିତି ମାନେ ସିଏ ମାନେ ସେମାନେ ଯେମିତି ମାନେ ତାଙ୍କୁ ଲାଗୁଛି, ଆମକୁ ସେମିତି ଲାଗୁନି ନା।
ବିଲୁଆଟେ ଦେଖିବା, ସେ ବିଲୁଆଟେ, ବିଲୁଆ, ବିଲୁଆ
ଫିଲ୍ ତ କିଛି ହଉନି। ଭାଇ।
ଛିଡ଼ା ହେଇଛି।
ବିଲୁଆ। ଭାଇ, ବିଲୁଆ ଡରା।
ଆରେ ଦେଖାଯାଉନି କ୍ୟାମେରାରେ, ସେ ଘାସ ଭିତରେ ଦେଖାଯାଉନି।
ଲୁଚି ଯାଇଛି।
କେତେ ଉଞ୍ଚା ଘାସ ହେଇଛି। ଚାଲ। ସାଇଡ୍ ବି ଲାଇଟ୍ ମାରୁଥିବ, ଦେଖୁଥିବ ଭଲସେ ସବୁଆଡେ, ଏପଟେ ସେପଟେ ଲାଇଟ୍ ମାରି ଦେଖୁଥିବ।
ସେଇଠି
ଏ ହେଇଛି ଯେମିତି। ଫେରିକି ପଳେଇବା ନା ଆଜି ରହିଯିବା ଏଠି କୋଉଠି ଦେଖିକି?
ଲେଟ୍ ନାଇଟ୍ ହେଲାଣି, ରହିଯିବା ତାଙ୍କ ଘରେ।
ନା, ରହିଯିବା।
ସେ ଯୋଉଠି ବେଗ୍ ଫେଗ୍ ରଖିଛନ୍ତି ସେଠି ରହିଯିବା।
ହଁ, ସେମାନେ ତ କହୁଥିଲେ ନା ରହିଯିବ ବୋଲି।
ଏଇପଟେ ଯିବା।
କୁଆଡ଼େ ଯିବା? ସେ ତ ଘର ତ ସେଠି ବହୁତ ଦୂର ଚିହ୍ନିଛି।
ଜଣା ପଡୁନି ଭାଇ ମତେ କିଛି।
ନା, ସେମିତି ତ କିଛି ଜଣାପଡୁନି ନା। ଆମେ ତ ମାନେ ଯୋଉଠୁ ଯାଇଥିଲେ ବି ସେଇଠି ଆସିକି ପହଞ୍ଚିଗଲେଣି।
ଶୁଣିକି ଡର ଲାଗୁଥିଲା ଭାଇ।
ଆଗକୁ ରୋଡ ନାହିଁ, ନହେଲେ ଯାଇଥାନ୍ତେ।
ବାହାରେ
ସେପଟଟା ଜଙ୍ଗଲ, ଯାଇ ହବନି ବି।
ବାଘ ଭାଲୁ ବାହାରେ।
ଭାଇ, ବାଘ କଥା ଛାଡ଼ ତ, ଭାଲୁ ନା, ଭାଲୁ ସେ କହିଲେ ଭାଲୁ ଆସନ୍ତି ପାଖାପାଖି, ତାଙ୍କ ଗାଁ ପାଖକୁ ଆସନ୍ତି ସେ କହିଲେ ନା।
ଭାଲୁ ବାହାରିବେ ନା।
ଅତି ଖତରନାକ ଜାଗା ହେଇଯାଉଛି ନା ସେଟା।
ସେମାନେ କହିଲେ ଭାଲୁ ଆସନ୍ତି ବୋଲି କହିଲେ ନା, କହିଲେ ଯାଅନି।
ସେ ପୁରା ଏଇଠୁ ପୁରା କ୍ଲିୟର ଦେଖିବା ଭିଉଟା।
ଭାଇ।
ଯେତେ ବାଟ ତମେ ଅନେଇବ ସେତେ ବାଟ ପର୍ଯ୍ୟନ୍ତ ପୁରା ବଣ ଭଳିଆ
ଭାଇ ଦେଖ, ଦେଖ ଭଲସେ। ସେପଟେ ଦେଖିଲ, ସେପଟେ ଦେଖିଲ, ସେପଟିକି ମାର, ସେପଟିକି ମାର। ଦେଖିଲ ନା, ଭଲ ଦେଖାଯାଉଛି।
ଦେଖାଯାଉଛି।
ଏଇ ବଡ଼ ଗଛଟାକୁ ମାରିଲ, ସେ ଯୋଉ ବଡ଼ ଗଛଟା କଣ ମାନେ ସେଇ ତ ପଳାସ ଅଛି ନା।
ଏ ଉପର ଗୋଟେ କଣ ଏମିତି ହେଇଛି, ନଟି ମାରିଛି ବୋଧେ।
ହଁ, ହଉ ଭାଇ, ଚାଲ ଭାଇ ଦେଖିବା।
ପହଞ୍ଚିଗଲେ ପୁଣି ସେ ହନୁମାନ ମନ୍ଦିର ପାଖରେ।
କିଛି ତ ଜଣା ପଡ଼ିଲାନି।
ତ ଭିଡ଼ିଓଟା ଏଣ୍ଡ କରିଦେବା ଏଇଠୁ, ଆଉ କ'ଣ ମାନେ ସେମିତି ତ କିଛି ଜଣା ପଡ଼ିଲାନି ନା, ସେ ଆମେ ଏଇଠି ଏଣ୍ଡ କରିଦେବା।
ଯାହା ଭଗବାନ କୃପା ରଖିଛନ୍ତି ଗାଁ ବାସୀଙ୍କ ଉପରେ। ଏଇଟା ପୁରା ଦେଖିକି ଜଣା ପଡିଯାଉଛି ଆଦିବାସୀ ଭଳିଆ।
ଏତେ ସୁନ୍ଦର ଘର
ଭାଇ ଛାଡ଼, ଏଣ୍ଡ କରିବା ଭିଡ଼ିଓ ଭାଇ, ବନ୍ଦ କରିବା।
ଆମ୍ବ ଗଛ ମୂଳରେ ଘର କରିଛନ୍ତି।
ଭାଇ ରଖିଦେଇଛୁ।
ଠାକୁରଙ୍କ ପଛପଟରେ ବି ପୁରା ଘଞ୍ଚ ଜଙ୍ଗଲ।
ଭାଇ, ପଳେଇବା।
ପଳେଇବା ତାଙ୍କ ଘର କତିକି ପଳେଇବା।
ବେଶୀ କିଛି ଜଣା ପଡୁନି ଆଉ।
ଆଉ ଏଇଠି ଭିଡ଼ିଓ ଏଣ୍ଡ କର। ଗାଇଜ ମାନଙ୍କୁ ଟିକେ କହିଦିଅ।
ଚାଲ ଭାଇ। ତ ଭାଇ, ଆମେ ତ ସେମିତି କିଛି ଜାଣିପାରିଲୁନି। ତ ବହୁତ କିଛି ଶୁଣିଥିଲୁ ଜାଗା ବିଷୟରେ, ବଟ୍ ସେମିତି କିଛି ଦେଖା ହେଲାନି।
ମାନେ କ'ଣ ହେଇଛି କହିଲେ, ସେମାନେ ଡରି ଯାଇଛନ୍ତି, ଏଇଟା ହେଉଛି କଥା। ସେମାନେ ଡରି ଯାଇଛନ୍ତି, ତାଙ୍କର ଏତେ କିଛି ଲୋକ ମରିଗଲେ, ତାଙ୍କ ଯେମିତି ଭାଇମାନେ କେମିତି କିଛି ମରିଗଲେ, ସେମିତି ଆମେ ଯେମିତି ବି ଡରି ଯାଆନ୍ତି।
ଏ ଯେମିତି
ନାଇଁ, ସିଏ କହିଲେ ମାନେ ସେ ତ କିଛି ଦେଖିଥିବେ ନା।
ନା ନା, ଆମେ ବି ଯେମିତି ଡରି ଯାଆନ୍ତି, ସେମାନେ ବି ସେମିତି ଡରି ଯାଇଛନ୍ତି, ବୁଝିପାରୁଛ? ଆମର କେହି ମରିଗଲେ ସମ୍ପର୍କୀୟ, ଆମେ ବି ଡରିଯିବାନି, ସେଇଭଳିଆ ସେମାନେ ବି ଡରି ଯାଇଛନ୍ତି।
ଆମେ ତ କିଛି ଦେଖିପାରିଲୁନି ନା।
କହିଲେନି, ଆମେ ତ ଦେଖିଥିବେ ନା କିଛି, ସିଏ କହିଲେନି।
ବୋଧେ ଆମେ ତ କିଛି ଦେଖିପାରିଲୁନି, କଣ କରିବା?
ବଟ୍ ଆମେ ତ କିଛି ଦେଖିପାରିଲେନି, ଗାଇଜ୍ ମାନେ ବି କିଛି ଦେଖିପାରିଲେନି।
ଗାଇଜ ମାନେ ବି କିଛି ଦେଖିପାରିଲେନି।
ତ
ତ
ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ ଆଉ।
ଭିଡ଼ିଓ ଏଣ୍ଡ କରିବା, ଜୟ ଜଗନ୍ନାଥ। ତ।
ନେକ୍ସଟ ବ୍ଲଗ୍ରେ ଦେଖାହବ।